ଆଗ ଟିକେଟ୍ ଦେଲେ, ପରେ କାଟିଦେଲେ। ପ୍ରଚାର ମଇଦାନରେ ବୁଲି ଭାଣ୍ଡିଆ ହେଲେ ପ୍ରାର୍ଥୀ। 24 ନିର୍ବାଚନରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ପ୍ରାର୍ଥୀ ଦ୍ୱନ୍ଦ୍ୱ। ବିଶେଷ କରି କଂଗ୍ରେସରେ ତ ଟିକେଟ୍ ବଦଳ ଯେମିତି ନିତିଦିନିଆ କଥା ହୋଇଛି। କେଉଁଠି ସାଂସଦ ପ୍ରାର୍ଥୀ ବଦଳିଛନ୍ତି ତ କେଉଁଠି ବିଧାୟକ ପ୍ରାର୍ଥୀ। ଟିକେଟ୍ ବଦଳକୁ ନେଇ ଚରମରେ ପହଞ୍ଚିଛି ଅସନ୍ତୋଷ। କିଛି ସ୍ଥାନରେ ହାତକୁ ବାଏ ବାଏ କରିଛନ୍ତି ନେତା। ପ୍ରବୋଧ ଶ୍ରୀଧରଙ୍କୁ କଂଗ୍ରେସ ଝଟକା। ପ୍ରଚାର ମଇଦାନରେ ଥିଲେ ହକି ତାରକା ପ୍ରବୋଧ ତିର୍କୀ। ହଠାତ୍ ଟିକେଟ୍ କାଟିଦେଲା କଂଗ୍ରେସ। ତଳସରା ସିଟ୍ ପାଇଁ ପ୍ରବୋଧଙ୍କୁ ପ୍ରଥମେ ପ୍ରାର୍ଥୀ କରିଥିଲା କଂଗ୍ରେସ। ହେଲେ ତାଙ୍କ ଜାଗାରେ ଦେବେନ୍ଦ୍ର ଭିତିରିଆଙ୍କୁ ଟିକେଟ୍ ଦେଲା ଦଳ। ଅପମାନ କ୍ଷୋଭରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ପ୍ରବୋଧ। ଗତବର୍ଷ ସେପ୍ଟେମ୍ବର ମାସରେ ଚାକିରି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ ପ୍ରବୋଧ ତିର୍କୀ। ଠିକ୍ ସେହିଭଳି ନାମାଙ୍କନ ଦାଖଲର ଶେଷ ତାରିଖ ପୂର୍ବରୁ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଦିଗପହଣ୍ଡିରେ ଶ୍ରୀଧର ଦେବଙ୍କ ଟିକେଟ୍ କାଟି ସାକା ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଛି ଦଳ। ଗତ 25 ତାରିଖରେ ରାଜ୍ୟର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ଥିଲା। ହେଲେ 24ରେ ପ୍ରାର୍ଥୀ ବଦଳାଇଥିଲା କଂଗ୍ରେସ। ଟିକେଟ୍ କଟିଲା, ଦଳ ଛାଡ଼ିଲେ। କଂଗ୍ରେସ ଟିକେଟ୍ ଫେରାଇ ନେବା ପରେ ଦଳ ଛାଡ଼ିଛନ୍ତି ଦୁଲାଲ ଚନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା ଆସନ ପାଇଁ ଦୁଲାଲ ପ୍ରାର୍ଥୀ ହୋଇଥିଲେ। ତେବେ ତାଙ୍କ ଟିକେଟ୍ କାଟି ବିଜେଡିରୁ ଆସି କଂଗ୍ରେସରେ ମିଶିଥିବା ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ ବିଜେଡିରେ ଥିବା ନଗେନ୍ଦ୍ର ପ୍ରଧାନ ଟିକେଟ୍ ନ ପାଇ ଦଳ ଛାଡ଼ିଥିଲେ। ତେବେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବା ପରେ ଅସନ୍ତୋଷ ପ୍ରକାଶ କରି ହାତ ଛାଡ଼ିଛନ୍ତି ଦୁଲାଲ ପ୍ରଧାନ। ସେହିପରି କ୍ଷୋଭ ପ୍ରକାଶ କରି କଂଗ୍ରେସକୁ ବାଏ ବାଏ କରିଛନ୍ତି ମୋହନ ହେମ୍ବ୍ରମ। କେନ୍ଦୁଝର ଲୋକସଭା ପାଇଁ ଦଳ ତାଙ୍କୁ ପ୍ରଥମେ ଟିକେଟ୍ ଦେଇ ପରେ ଟିକେଟ୍ କାଟି ଦେଇଥିଲା। ଏବେ ସେଠାରୁ ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଟିକେଟ୍ କଟିବା ପରେ ଖୋଲାଖୋଲି ଟଙ୍କା ଫେରାଇବାକୁ ଦାବି କରିଛନ୍ତି ମୋହନ। ବଦଳିଲା ଟିକେଟ୍, ବଢ଼ିଲା ଟେନସନ୍। କଂଗ୍ରେସ ବିଧାନସଭାରେ ବିଭିନ୍ନ ଜାଗାରେ ଟିକେଟ୍ ବଦଳ କରିଛି। ବାରିପଦା ଓ ଖଣ୍ଡପଡ଼ାରେ ପ୍ରାର୍ଥୀ ବଦଳାଇଛି ଦଳ। ବାରିପଦାରେ ବାଦଲ ହେମ୍ବ୍ରମଙ୍କ ଜାଗାରେ ପ୍ରମୋଦ ହେମ୍ବ୍ରମ ଓ ଖଣ୍ଡପଡ଼ାରେ ମନୋଜ କୁମାର ପ୍ରଧାନଙ୍କ ଜାଗାରେ ବୈଜୟନ୍ତୀମାଳା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ବାଲିଗୁଡ଼ାରେ ସୁରତ ପ୍ରଧାନଙ୍କ ବଦଳରେ ଉପେନ୍ଦ୍ର ପ୍ରଧାନ, କବିସୂର୍ଯ୍ୟନଗରରେ ଚିରଞ୍ଜୀବ ବିଶୋଇଙ୍କ ଜାଗାରେ ବିପିନ ବିହାରୀ ସ୍ୱାଇଁ ଓ ପରେ ସଞ୍ଜୟ ମଣ୍ଡଳଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ରଣପୁରରେ ସୁରମା ରିଟର୍ଣ୍ଣସ। ରଣପୁରରେ ବିଜେପି ପ୍ରଥମେ ତାପସ ମାର୍ଥାଙ୍କୁ ପ୍ରାର୍ଥୀ କରିଥିଲା। ପ୍ରଚାର ମଇଦାନରେ ଆକ୍ଟିଭ ହେବା ପରେ ତାପସଙ୍କ ଟିକେଟ୍ କାଟି ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରିଛି। ସେହିପରି ପଟାଙ୍ଗୀରେ ବିଜେପି ପ୍ରଥମେ ଚୈତନ୍ୟ ହନ୍ତାଳଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ତାଙ୍କ ଜାତିଗତ ପ୍ରମାଣପତ୍ରକୁ ନେଇ ଆଦିବାସୀ ମଞ୍ଚ ପକ୍ଷରୁ ବିରୋଧ ପରେ ବିଜେପି ପ୍ରାର୍ଥୀ ବଦଳାଇ ଚୈତନ୍ୟ ନନ୍ଦିବାଲିଙ୍କୁ ଟିକେଟ୍ ଦେଇଛି। ସମ୍ବଲପୁର ରେଢ଼ାଖୋଲ ପ୍ରାର୍ଥୀ ବଦଳ। ବିଜେଡିରେ ଟିକେଟ୍ ଫେରସ୍ତ ହୋଇନଥିଲେ ବି ସମ୍ବଲପୁର ଓ ରେଢ଼ାଖୋଲରେ ପ୍ରାର୍ଥୀ ଅଦଳବଦଳ ହୋଇଛି। ପ୍ରଥମେ ସମ୍ବଲପୁର ବିଧାନସଭା ପାଇଁ ଭେଟେରାନ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ତେବେ ସମ୍ବଲପୁରରେ ଲଢ଼ିବା ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ପ୍ରସନ୍ନ। ପରେ ତାଙ୍କୁ ରେଢ଼ାଖୋଲ ଟିକେଟ୍ ଦେବା ସହ ରେଢ଼ାଖୋଲ ପାଇଁ ପୂର୍ବରୁ ଘୋଷଣା ହୋଇଥିବା ରୋହିତ ପୂଜାରୀଙ୍କୁ ସମ୍ବଲପୁର ଟିକେଟ୍ ଦିଆଯାଇଥିଲା। ଦଳ ଟିକେଟ୍ ଦେଲା, ପୁଣି ଫେରାଇ ନେଲା। 24 ନିର୍ବାଚନରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ନେତା ଦ୍ୱନ୍ଦ୍ୱ। ଅଧିକ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇ ନିର୍ବାଚନ ବୈତରଣୀ ପାର କରିବାକୁ ଚାହୁଁଥିବା ଦଳଙ୍କ ପାଇଁ ବିଦ୍ରୋହୀ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।